କ'ଣ କରିବି? ଏତେ ଦିନରେ ଖୋଜି ଖୋଜି ପାଇଛି ମୋ ପୁତ୍ର କର୍ଣ୍ଣର ଠିକଣା। ହଁ, ମୋ ପୁତ୍ର କର୍ଣ୍ଣର ଠିକଣା। ମୋ ପୁତ୍ର ବଡ଼ ହେଇଯାଇଛି, ବାହା ବି ହେଇସାରିଛି, ତାର ପୁତ୍ର ସନ୍ତାନ ହେଇଛି। ହଁ, ତା ନାମ ହେଉଛି ଏକଇରବାଳା ବିଶିକେଶନ। ଏସବୁ କଥା ଶୁଣି ନା ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ହେଲେ ମୋର ଭାରି ଇଚ୍ଛା ହେଉଛି ସେମାନଙ୍କ ପାଖକୁ ଟିକେ ଯାଇ ସେମାନଙ୍କୁ ଟିକେ କୋଳେଇ ନେଇ ଗେଲ କରିବାକୁ। ହେଲେ କ'ଣ କରିବି, ମୁଁ ବଡ଼ ଅସହାୟ। ନା ତାହାରି ନିକଟେ ଯାଇପାରୁଛି, ନା କାହାରି କି କହିପାରୁଛି। କର୍ଣ୍ଣ ହେଉଛି ମୋର ପ୍ରଥମ ସନ୍ତାନ। ନାଇଁ, କାହାରିକୁ କିଛି କହିବିନି, କିଛି କହିବିନି। ସବୁ ଜାଣି ଶୁଣି କେବଳ ଚୁପ୍ ରହିବି। ଆଉ ଏତିକି କହିବି, ହେ ପ୍ରଭୁ ଶଙ୍ଖ ଚକ୍ରଧାରୀ ନାରାୟଣ, ମୋ ପୁତ୍ର କର୍ଣ୍ଣକୁ ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ମୋ ପୁତ୍ର କର୍ଣ୍ଣକୁ ଘଣ୍ଟ ଘୋଡ଼େଇ ରଖିଥାଅ।
ନମସ୍କାର, ନମସ୍କାର, ପାଣ୍ଡବ ଜନନୀ କୁନ୍ତୀ ନମସ୍କାର।
ପୁରଚନ।
ମା।
ହଠାତ୍ ଏଠାରେ କାହିଁକି ଆସିଛୁ? ହଁ, କାହିଁକି ଆସିଛୁ ଏଠାକୁ?
ମା, ତୁମରି ମୁଖରୁ କର୍ଣ୍ଣ କର୍ଣ୍ଣ ବୋଲି ଶୁଣିଲି। ସେଇ କର୍ଣ୍ଣଟା କିଏ ସେ ମା? ସେଇ କର୍ଣ୍ଣଟା କିଏ ସେ?
କର୍ଣ୍ଣ?
ହଁ ମା।
କର୍ଣ୍ଣ କିଏ?
କହିଲେ।
ମୁଁ ଚିହ୍ନେ ନା କି ଜାଣେ ନା, ତା ସହିତ ମୋର କୌଣସି ସମ୍ପର୍କ ନାହିଁ। କର୍ଣ୍ଣ ସହିତ ମୋର କୌଣସି ସମ୍ପର୍କ ନାହିଁ।
ମୁଁ ଜାଣିଛି ମା, ଆପଣଙ୍କର ହେଉଛି ପାଞ୍ଚ ପୁତ୍ର, ହେଲେ ରାଜା ପଣ୍ଡୁଙ୍କର ହେଉଛି ଗୋଟିଏ ପୁତ୍ର, ତା ନାମ ହେଉଛି ସହଦେବ। ଆଉ ଯେଉଁମାନେ ରହିଲେ ସବୁ ଗୋଟେ ଗୋଟେ।
ଏ ଚୁପ୍, ଚୁପ୍ କରେ ମୂର୍ଖ, ଚୁପ୍ କରେ। କପଟି, ଲମ୍ପଟି, କପଟରେ ଆସିଛୁ କଳଙ୍କ ଦେବୁ ମୋହରି ମଥାରେ।
ନାଇଁ ମା।
ଶୁଣ, ଏକା ସହଦେବ ନୁହେଁ, ପଞ୍ଚୁ ପାଣ୍ଡବ ହେଉଛନ୍ତି ମୋହରି ପୁତ୍ର। ହଁ, ମୋହରି ପୁତ୍ର। ପଞ୍ଚୁ ପାଣ୍ଡବ ମୋହର ପୁତ୍ରରେ, ବ୍ୟର୍ଥ ଦେଇ କମ୍ପାଉଛୁ। ହଙ୍କେଇ ବଙ୍କେଇ ଦେଉଛୁ କଳଙ୍କ, ହଙ୍କେଇ ବଙ୍କେଇ ଦେଉଛୁ କଳଙ୍କ, ବୀରଙ୍କ ମାତମ ଥାରରେ ପଞ୍ଚୁ ପାଣ୍ଡବ ମୋହର ପୁତ୍ର। ଯାଅ ଯା ବାହାରି ତୁଟା ଦୁରାଚାରୀ, ଯାଅ ଯା ବାହାରି ତୁଟା ଦୁରାଚାରୀ, ନ ଆସିବୁ ଆର୍ତ ବାସରେ ପଞ୍ଚୁ ପାଣ୍ଡବ ମୋହର ପୁତ୍ର। ଯା।
ମା, ମୋ କଥା।
ଯା ମୂର୍ଖ।
ମା।
ଚାଲି ଯା କହୁଛି, ଚାଲି ଯା ଏଠାରୁ, ଚାଲି ଯା।
ମୁଁ ଏମିତି କହୁ କହୁ କହିଦେଲି ମା, ଆପଣ ଜମା ହେଲେ ଖରାପ ଭାବନ୍ତୁନି ମା, ଜମା ହେଲେ ଖରାପ ଭାବନ୍ତୁନି।
ଚୁପ୍ କରେ ମୂର୍ଖ, ଚୁପ୍ କରେ।
ମା।
ବେଶୀ କଥା ନ କହି ଏଠାରୁ ଚାଲି ଯା, ଚାଲି ଯା କହୁଛି।
ମା।
ଚାଲି ଯା ମୂର୍ଖ, ଚାଲି ଯା। ମୁଁ ଦେଖୁଛି ତୁ ସେମିତି ଯିବୁନି।
ମା।
ତୁ କେମିତି ଯିବୁ ତା ବ୍ୟବସ୍ଥା ମୁଁ କରିଦଉଛି।
ମା।
ହଁ, ତା ବ୍ୟବସ୍ଥା ମୁଁ କରିଦଉଛି। ଭୀମା, ଭୀମା, ଭୀମା!
ନାଇଁ ମା, ସେ ଭୀମକୁ ଡାକ ନାଇଁ ମା।
କାହିଁକି?
ସେ ଭୀମକୁ ଦେଖିଲେ ନା ମୋର ଭାରି ଭୟ।
ଭୟ ଲାଗୁଛି?
ତା ଗଦା ପାର ମୁଁ ସହିପାରିବିନି ମା।
ମାରିଦେବ ତତେ ସେ ଗଦାରେ ପିଟି ପିଟି ମାରିଦେବ ରେ ମୂର୍ଖ, ମାରିଦେବ।
ନାଇଁ ମା।
ଭଲରେ କହୁଛି, ଚାଲିଯା ଏଠାରୁ।
ଓ ମା।
ମୋ ଭୀମ ଆସିବା ଆଗରୁ ଚାଲିଯା ଏଠାରୁ, ଚାଲିଯା ମୂର୍ଖ, ଚାଲିଯା। ଏ ଶୁଣ, ଆଉ କେବେ ବି, କେବେ ବି ନ ଆସିବୁ ମୋହରି ନିକଟେ। ଆଉ ଯଦି ଆସିବୁ ମୋହରି ନିକଟେ, ସେଦିନ ହବ ତୋର ଶେଷ ଦିନ। ହଁ, ସେଦିନ ହବ ତୋର ଶେଷ ଦିନ। ଚାଲିଯା ଏଠାରୁ, ଚାଲିଯା କହୁଛି।
ସେ ତ ଚାଲିଗଲାଣି ମା। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
ମା।
ଆପଣ ଆସିଛନ୍ତି ଦେବର୍ଷି, ଆପଣ ଆସିଛନ୍ତି ମୋହରି ନିକଟେ।
ଧନ୍ୟ।
ଦେବର୍ଷି।
ଧନ୍ୟ ତୁମେ ମାତା କୁନ୍ତୀ, ଧନ୍ୟ ଆପଣଙ୍କର ପଞ୍ଚୁ ପାଣ୍ଡବ ପୁତ୍ର, ଧନ୍ୟ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ମହା।
ନାଇଁ ଦେବର୍ଷି, ନାଇଁ। କର୍ଣ୍ଣ, କର୍ଣ୍ଣ ମୋ ପୁତ୍ର, ଏକଥା କାହାରି ଆଗରେ କୁହନି ଦେବର୍ଷି, ଏକଥା କାହାରି ଆଗରେ କୁହନି। କାହିଁକି ନା ଏକଥା ଯଦି ସମସ୍ତେ ଜାଣିବେ, କଳଙ୍କ ଦେବେ ମଥାରେ ମୋହର। ମୁଁ ସହିପାରିବିନି ଦେବର୍ଷି।
ସେ କଳଙ୍କକୁ ଧରିପାରିବିନି ମଥାରେ ମୋହର, ସହିପାରିବିନି, ମୁଁ ସହିପାରିବିନି।
ମାତା କୁନ୍ତି,
ଦେବର୍ଷି,
ସେ ମୂର୍ଖ ପ୍ରରୋଚନ ପଣ୍ଡା ବୋଧହୁଏ ଏଠାରୁ ପଳାଇଗଲାଣି ମା, ପଳାଇଗଲାଣି। ଏଥର କୁହନ୍ତୁ ମା, ନିର୍ଭୟ ଚିତ୍ତରେ କୁହନ୍ତୁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣର କଥାକୁ କୁହନ୍ତୁ ମା, କୁହନ୍ତୁ।
ଦେବର୍ଷି, ତମେ କିପରି ଜାଣିଲ? ତମେ କିପରି ଜାଣିଲ କର୍ଣ୍ଣ ହେଉଛି ମୋର ପ୍ରଥମ ସନ୍ତାନ? କୁହ ଦେବର୍ଷି, କୁହ।
ମା, ମୁଁ ହେଉଛି ତ୍ରିକାଳଦର୍ଶୀ ମା।
ଦେବର୍ଷି,
କ୍ଷଣକ ମଧ୍ୟରେ ମୁଁ ତ ସବୁ କିଛି ଜାଣିପାରେ।
ହେ ଦେବର୍ଷି।
ଅବଶ୍ୟ ମା।
କଣ କହିଲେ ତୁମେ? ତୁମେ ସବୁ କିଛି ଜାଣିପାର? ତାହେଲେ କହିପାରିବ ଦେବର୍ଷି, କହିପାରିବ ତୁମେ ମୋ ପୁତ୍ର କର୍ଣ୍ଣ କେମିତି ଅଛି? ଭଲରେ ଅଛି ନା? ଆଉ ମୋ କଥା ସେ ଭାବୁଛି ନା? କୁହ ଦେବର୍ଷି, ଏ ଦୁଃଖିନୀ ମା କଥା ସେ ଭାବୁଛି ନା?
ନା ମା।
ଦେବର୍ଷି,
ଆପଣଙ୍କର କଥା ସେ ଆଦୌ ଭାବୁନି। କିନ୍ତୁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ଯେଉଁଠାରେ ଅଛି, ଯେପରି ବି ଅଛି, ବର୍ତ୍ତମାନ ତ ମହା ଆନନ୍ଦରେ ଅଛି ମା, ମହା ଆନନ୍ଦରେ ଅଛି।
କଣ କହିଲେ ଦେବର୍ଷି? ମୋ ପୁତ୍ର ମହାଆନନ୍ଦରେ ଅଛି?
ଅବଶ୍ୟ ମା।
ହେଲେ କିପରି ଅଛି? କିପରି ସେ ମହାଆନନ୍ଦରେ ଅଛି?
କାରଣ ଆପଣଙ୍କର ପୁତ୍ର ବର୍ତ୍ତମାନ ସେଇ ଅଙ୍ଗ ଦେଶରେ ମହାରାଜା ହୋଇସାରିଛି ମା, ମହାରାଜା ହୋଇସାରିଛି।
କଣ କହିଲେ ଦେବର୍ଷି, କଣ କହିଲେ ତୁମେ?
ନାରାୟଣ ନାରାୟଣ।
ମୋ ପୁତ୍ର କର୍ଣ୍ଣ ମହାରାଜା ହୋଇଛି?
ଅବଶ୍ୟ ମା।
ମହାରାଜା?
ଅବଶ୍ୟ।
ହେଲେ କିପରି?
ମା।
କିପରି ସେ ମହାରାଜା ହୋଇଛି? ମତେ ବୁଝାଇ କୁହ ଦେବର୍ଷି, ମତେ ବୁଝାଇ କୁହ।
କର୍ଣ୍ଣ ବୀର
ଦେବର୍ଷି, ଦେବର୍ଷି,
କିରତି ରଚିବ ଚରାଚର।
ଦେବର୍ଷି,
କର୍ଣ୍ଣ ବୀର ହୋ, ଧନ୍ୟ ଧନ୍ୟ ତ୍ରିପୁର ମଝାର। ହେ ମାତା, ହେ ମାତା, ତୀର ତୀର ଜୀବ ଚରାଚର।
ଦେବର୍ଷି।
ଶକ୍ତିଶାଳୀ ସୁନ୍ଦର ଶକ୍ତି ମନ୍ଦର ଧର, ଶକ୍ତିଶାଳୀ ସୁନ୍ଦର ଶକ୍ତି ମନ୍ଦର ଧର। ଓ ଆ ଓ ତଳାଇ ପାରଇ ଗିରିବର। ହେ ମାତା, ହେ ମାତା, ତଳାଇ ପାରଇ ଗିରିବର।
ଦେବର୍ଷି।
ଶନିଦେବଙ୍କର ସାଥୀ ଲାଗିଛି ବିବାଦ, କୂଟ କପଟ କରି ଦିଅଇ ବିପଦ। ଶନିଦେବଙ୍କର ସାଥୀ ଲାଗିଛି ବିବାଦ, କୂଟ କପଟ କରି ଦିଅଇ ବିପଦ। ସରିଯିବ ତା ସୁଖ ପାଇ ଅନେକ ଦୁଃଖ, ସରିଯିବ ତା ସୁଖ ପାଇ ଅନେକ ଦୁଃଖ। ଓ ଆ ଓ ସରିଯିବ ସୁଖର ସଂସାର। ହେ ମାତା, ହେ ମାତା, ସରିଯିବ ସୁଖର ସଂସାର।
ସତ୍ୟ ଆରତର ବୀର, ହେ ମାତା, ହେ ମାତା, ଧନ୍ୟ ଧନ୍ୟ ପୁତ୍ର କର୍ଣ୍ଣ ବୀର, ହେ ମାତା, ଧନ୍ୟ ଧନ୍ୟ ପୁତ୍ର କର୍ଣ୍ଣ ବୀର।
ଦେବର୍ଷି, ତମେ ଠିକ କହିଛ। ଦେବର୍ଷି, ତମେ ଠିକ କହିଛ। ଶନିଦେବ ଯେତେ ଚେଷ୍ଟା କଲେ ମଧ୍ୟ କିଛି ବି କ୍ଷତି କରିପାରିବେନି ମୋ ପୁତ୍ର କର୍ଣ୍ଣର।
ନାରାୟଣ।
କାହିଁକି ନା ମୋ ପୁତ୍ର କର୍ଣ୍ଣକୁ ରକ୍ଷା କରିବା ପାଇଁ ଅଛନ୍ତି ତା ପିତା ସୂର୍ଯ୍ୟଦେବ। ଯେତେ ବାଧା ଆସିଲେ ମଧ୍ୟ ନିଶ୍ଚୟ ରକ୍ଷା କରିବେ ତା ପିତା ସୂର୍ଯ୍ୟଦେବ। ହଁ, ନିଶ୍ଚୟ ରକ୍ଷା କରିବେ ତା ପିତା ସୂର୍ଯ୍ୟଦେବ।
ନାରାୟଣ, ନାରାୟଣ, ନାରାୟଣ। କଥା କୁନ୍ତି।
ଦେବର୍ଷି,
ଆଉ ଗୋଟେ କଥା ଯଦି ଆପଣ ଶ୍ରବଣ କରନ୍ତି, ତାହେଲେ ଆପଣଙ୍କର ପାଦ ତଳ ମାଟି ଖସି ଯାଇପାରେ।
ଦେବର୍ଷି, ଏମିତି କି କଥା ଅଛି? କୁହ ଦେବର୍ଷି, ମୁଁ ଶୁଣିବାକୁ ଚାହେଁ। କୁହ ଦେବର୍ଷି, କୁହ।
ମା।
ଦେବର୍ଷି,
ଆପଣଙ୍କର ପୁତ୍ର କର୍ଣ୍ଣ ସହିତ ସେ ମହାମାନୀ ଦୁର୍ଯ୍ୟୋଧନର ହୋଇଥିଲା ମହାସମର ମା।
ଦେବର୍ଷି,
ପରନ୍ତୁ ସେ ସମରରେ କିଏ ହାରିଛି ଆପଣ ଜାଣନ୍ତି ମା?
ହାରିଛି ସେ ସମୟରେ କିଏ ହାରିଛି? କୁହ ଦେବର୍ଷି, କୁହ।
ସେଇ ସମରରେ ହାରିଛି ଆପଣଙ୍କର ପୁତୁରା ଦୁର୍ଯ୍ୟୋଧନ ମାତା।
ହଁ, ତୁମେ ସତ୍ୟ କହୁଛ ଦେବର୍ଷି?
ଅବଶ୍ୟ ମା।
ସେମାନେ ଦୁର୍ଯ୍ୟୋଧନ ହାରିଛି ମୋ ପୁତ୍ର କର୍ଣ୍ଣର ନିକଟେ।
ଅବଶ୍ୟ।
ଧନ୍ୟ ହେଇଗଲି ଦେବର୍ଷି, ଧନ୍ୟ ହେଇଗଲି ଶୁଣି ତୁମ ଅମୃତର ବାଣୀ। ଏ ଧନ, ତୋ ଭଳି ବୀରପୁତ୍ରକୁ ଜନ୍ମ ଦେଇ ଧନ୍ୟ ହେଇଯାଇଛି ରେ ମୁଁ, ଧନ୍ୟ ହେଇଯାଇଛି, ଧନ୍ୟ ହେଇଯାଇଛି ଜୀବନ ମୋହର। ହଁ, ଧନ୍ୟ ହେଇଯାଇଛି ମୁଁ।
ନାରାୟଣ, ନାରାୟଣ।
ଦେବର୍ଷି,
ଆଉ ଗୋଟେ କଥା ଯଦି ଆପଣ ଶ୍ରବଣ କରନ୍ତି,
କେଉଁ କଥା?
ଆପଣ ମହା ଆନନ୍ଦିତ ହୋଇଯିବେ ମା।
କୁହ ଦେବର୍ଷି, ମୁଁ ଶୁଣିବାକୁ ଚାହେଁ। କୁହ, କୁହ ମୋ ପୁତ୍ର କର୍ଣ୍ଣର କଥା।
ତା ପିତା ସୂର୍ଯ୍ୟଦେବ ତାକୁ ଏମିତି ଗୋଟିଏ ବର ଦେଇଛନ୍ତି ମା, ଯେଉଁ ବରର ପ୍ରଭାବରେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ହୋଇଯିବ ସମଗ୍ର ବିଶ୍ୱ ମଧ୍ୟରେ ମହାଦାନୀ କର୍ଣ୍ଣ ମା, ମହାଦାନୀ କର୍ଣ୍ଣ।
ବର? ମହାଦାନୀ କର୍ଣ୍ଣ।
ଦିନକୁ 1 ଲକ୍ଷ ସ୍ୱର୍ଣ୍ଣ ଭାର ସେ ପ୍ରଦାନ କରିବ ଦୁଃଖୀ ରଙ୍କି ଦରିଦ୍ରମାନଙ୍କୁ।
ଦେବର୍ଷି,
ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କେବେ ହେଲେ ନ ସରିବ ତାର ଦାନର ମହିମା ମା।
ଦେବର୍ଷି।
ଆଉ ତାପରେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର କର୍ଣ୍ଣ ହୋଇଯିବ ସମଗ୍ର ବିଶ୍ୱ ମଧ୍ୟରେ ମହାଦାନୀ କର୍ଣ୍ଣ ମା, ମହାଦାନୀ କର୍ଣ୍ଣ, ମହାଦାନୀ କର୍ଣ୍ଣ।
ଦେବର୍ଷି, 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 ଦେବର୍ଷି। ଏବେ କଣ କରିବି? ଦେବର୍ଷି କହିଗଲେ ମୋ ପୁତ୍ର ହୋଇଛି ମହାରାଜା, ଦିନକୁ ଦାନ କରିବ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଆଉ ହୋଇ ବସେ ମହାଦାନୀ କର୍ଣ୍ଣ। ହଁ, ମହାଦାନୀ କର୍ଣ୍ଣ। ହେ ଧନ, ଶୁଣି ତ ବୀରାତ୍ମା କାହାଣୀ, ମୋର ଭାରି ଇଚ୍ଛା ହେଉଛି ରେ, ଭାରି ଇଚ୍ଛା ହେଉଛି ତୋ ପାଖକୁ ଟିକେ ଯାଇ ତୋତେ ଟିକେ କୋଳେଇ ନେଇ ଗେଲ କରିବାକୁ। ହେଲେ କଣ କରିବି, ମୁଁ ବଡ଼ ଅସହାୟ, ଅସହାୟ। ମୁଁ ଏମିତି ଗୋଟିଏ ମା ଯେ ନା କାହାରି ନିକଟରେ ଯାଇପାରୁଛି, ନା କାହାରି କି କହିପାରୁଛି କର୍ଣ୍ଣ ହେଉଛି ମୋର ପ୍ରଥମ ସନ୍ତାନ। ସବୁ ଜାଣି ଶୁଣି କେବଳ ଗୁମୁରି ଗୁମୁରି କାନ୍ଦୁଛି ରେ ଧନ, କେବଳ ଗୁମୁରି ଗୁମୁରି କାନ୍ଦୁଛି। ହେ କର୍ଣ୍ଣ, ତୁ ମତେ କ୍ଷମା କରିଦବୁ ରେ ଧନ, ଏ ହତଭାଗିନୀ ମାକୁ ତୋର କ୍ଷମା କରିଦବୁ। ମୁଁ ସିନା ତୋହରି ନିକଟେ ଯାଇପାରୁନି, ହେଲେ ଏଇଠୁ ଥାଇ ମୁଁ ତୋତେ ସତ ଆଶୀର୍ବାଦ କରୁଛି। ତୁ ଯୋଉଠି ଅଛୁ, ଯେମିତି ଅଛୁ, ଭଲରେ ଥା ରେ ଧନ, ଭଲରେ ଥା। କାହିଁକି ନା ମୋ ମନ ପରା କହୁଛି, ଏ ଆଖି, ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ କାନ୍ଦିବୁ ନାହିଁ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ
ମୁଁ ସବୁ ଶୁଣିଛି ମାତା କୁନ୍ତି। ପଞ୍ଚୁ ପାଣ୍ଡବଙ୍କର ବଡ଼ ଭାଇ ହେଉଛି କର୍ଣ୍ଣ। ହେଲେ ଏ କଥା ତ ଜାଣିନି ମହାମାନୀ ଦୁର୍ଯ୍ୟୋଧନ। ହଁ, ଏ କଥା ଯାଇ କହିବି ମହାମାନୀ ଦୁର୍ଯ୍ୟୋଧନ, କାରଣ ମୁଁ ହେଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ ପୁରଚନ ପଣ୍ଡା। ହଁ, ଏ କଥା ଯାଇ କହିବି ମହାମାନୀ ଦୁର୍ଯ୍ୟୋଧନକୁ।